ପାଇଁ ଖାଇବା ବାଢ଼ିଲୁ ଶୀଘ୍ର। କ'ଣ ହେଇଛି ବିନି? ବିନି, ଏ ବିନି!
ହେଇ, ସେ ଆସିଥିଲା।
କିଏ?
ସିଏ ମାନେ ସିଏ।
କିଏ? କିଏ ଆସିଥିଲା? କିଏ ଆସିଥିଲା? ତା ନାଁ କହ ମତେ, କିଏ ଆସିଥିଲା? ଆରେ, କିଏ ଆସିଥିଲା?
ନା ନା, କେହି ନୁହେଁ। ହେଲେ ଭାଇ, ତୁ ଏଯାଏ କୁଆଡ଼େ ଯାଇଥିଲୁ? ଓ, ମୁଁ ବୁଝିଗଲି, ମୋ ବାହାଘର କଥା ବୁଝିବାକୁ ଯାଇଥିଲୁ ନା?
ମୁଁ ଏକା ନୁହେଁ, ମୁସଳ ମହାନ୍ତି ଆଉ ତାର ଚାରିଜଣ ମଧ୍ୟସ୍ଥି ମଧ୍ୟ ଆମେ ବିଭିନ୍ନ ଆଡ଼କୁ ଯାଇଥିଲୁ। ହେଲେ ସମସ୍ତଙ୍କ ମୁହଁରେ କେବଳ ସେ ଗୋଟିଏ କଥା।
ତୋ ସହିତ ମୋର ସମ୍ପର୍କ କ'ଣ, ଏଇଆ ନା?
ପଏଣ୍ଟଟାକୁ ତୁ ଠିକ ଧରିଛୁ ବିନି।
ମୁସଳ!
କିଛି ନୁହେଁ କୁଶଳ, ତୁ ଯୋଉଠିକି ଗଲି, ଯାହା ପାଖକୁ ଗଲି, ଯାହାକୁ କହିଲି, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ବିନି ତମର ଭଉଣୀ ନୁହଁ, ସେ ହଉ ତମ ରକ୍ଷିତା।
କିଏ କହିଲା ଏ କଥା ମତେ କହ? କିଏ କହିଲା ଏ କଥା? କିଏ କହିଲା ତା ନାଁ ମତେ କହ, ହାଣି କାଟି ପିସ୍ ପିସ୍ କରିଦେବି।
ଚୁପ୍! କେତେ ଜଣକୁ ତୁ ହାଣିପାରିବୁ? ଗାଁ ସାହି ପଡ଼ିଶା ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ତୋ ସହିତ ମୋର ସମ୍ପର୍କ କ'ଣ? କେତେ ଜଣଙ୍କ ମୁହଁକୁ ତୁ ବନ୍ଦ କରିପାରିବୁ?
ବାସ୍, ସେଇ କଥାଟା ଟିକେ ନାଥନ ବାବୁକୁ ବୁଝେଇ ଦେ ରେ ମା। ମାଟ ଦେଇଥାନ୍ତା ଏଇନା। ଏ ମା, ତୁ ତାକୁ ଜଗ, ମୁଁ ଟିକେ ମେଡିକାଲ।
ଏ ମୁସଳ ମଉସା କିଛି ଭୁଲ କହୁନାହାନ୍ତି ଭାଇ। ଏ ଦୁନିଆ ଆମର ସମ୍ପର୍କର ମାନେ କେବେ ବି ବୁଝିବନି। ତୁ ଯେତେ ଚେଷ୍ଟା କଲେ ବି ମୁଁ ଜଗାର ଭଉଣୀ ସୁଭଦ୍ରା କେବେ ବି ହେଇପାରିବିନି।
ନାଇଁ।
ଭାଇ।
ନାଇଁ ବିନି, ନାଇଁ। ମୁଁ ପ୍ରମାଣ କରିଦେବି, ମୁଁ ଜଗା ହେଲେ ତୁ ମୋ ଭଉଣୀ ସୁଭଦ୍ରା।
ଭାଇ!
Bravo!
ଯା।
Bravo Jagannath, bravo!
Jambu Sahu, ତମେ ପୁଣି ଏଠି କାହିଁକି? କ'ଣ ମୋ ପାଖରେ କିଛି କାମ ଥିଲା?
ବେ, ତୁମର କୋଉ କାମଟା କରୁଛ ମୁଁ ତୋତେ କହିବି? ହଁ ବେ, କ'ଣ ଦରକାର ଥିଲା ତୋର ସେ ଲାଇନ୍ ଛାଡ଼ିବା? ଆରେ, ତୁ ତ ଡନ୍ ହେଇଥିଲୁ, ସମସ୍ତେ ତୋତେ ଭୟ କରୁଥିଲେ। ହେଲେ ଏବେ କିଏ ପଚାରୁଛି ତୋତେ? କିଏ ଶୁଣୁଛି ତୋ କଥା? ଆଁ? ଆରେ, XYZ ପରି ତୁ ବି ଗୋଟେ ସାଧାରଣ ମଣିଷ।
ସେ ସାଧାରଣ ମଣିଷ ହେଇ ବଞ୍ଚି ରହିବାରେ ବହୁତ ମଜା ଅଛି ଜମ୍ବୁ ସାର୍। ସେଇ ଲାଇନ୍ ଅପେକ୍ଷା ଏ ଲାଇନ୍ରେ ଅନେକ ମଜା। ଛାଡ଼ ସେ କଥା, ମୋ ପାଖରେ କିଛି କାମ ଥିଲା?
ଆଚ୍ଛା, ମୁଁ ଯାହା କହିବି ତୁମ କଥା ରଖିବୁ?
ରଖିବା କଥା ହେଲେ ନିଶ୍ଚୟ ରଖିବି।
ତାହେଲେ ଶୁଣ ନାଥନ, ତୋତେ ଗୋଟାଏ ମର୍ଡର କରିବାକୁ ହବ।
ପୁଣି ମର୍ଡର?
କ'ଣ ପାରିବୁନି?
ଦେଖ ଜମ୍ବୁ ସାହେବ, ତମ ଟାର୍ଗେଟ ଥିଲା ଚଣ୍ଡୀ ଖାଡ଼େଗା, ତାକୁ ମୁଁ ଶେଷ କରିଦେଇଛି। ଆଉ ମୋତେ ସେ ଅଡ଼ୁଆ ଭିତରୁ ପୁରାଉନି ନା।
ହେଲେ ନାଥନ, ଏଥିପାଇଁ ତୋତେ ଲକ୍ଷେ ଟଙ୍କା ଦିଆଯିବ।
10 ଲକ୍ଷ ଦେଲେ ବି କେବେ ବି ସମ୍ଭବ ନୁହେଁ।
ଆଚ୍ଛା, ଏଇଟା କ'ଣ ତାହେଲେ ତୋର ଫାଇନାଲ ଡିସିସନ?
ନାଥନ କେବେ ବି ଦିଥର ଡିସିସନ ନିଏନି ଜମ୍ବୁ ସାହେବ।
ତାହେଲେ ମୋ ଡିସିସନଟା ବି ଶୁଣି ରଖ ନାଥନ। ଆରେ, ତୁ ମୋ କାମଟା ନ କଲେ କ୍ଷତିଟା ବେଶୀ ତୋର ହବ, ଚାରି ପଞ୍ଜୁରୁ ଚାଲିଯିବୁ ତୁ।
ଜାଣିଛି ଜମ୍ବୁ ସାହେବ, ଜାଣିଛି ତମେ କ'ଣ କରିବ। ବିନିର ଭାଇକୁ ମର୍ଡର କରିଥିବା ସେ ଭିଡ଼ିଓ କ୍ଲିପ୍ଟା ତମେ ବିନିକୁ ଦେଖେଇ ଦିବ ତ? ଦେଖେଇ ଦିଅ ଜମ୍ବୁ ସାହେବ, ଦେଖେଇ ଦିଅ। ହେଲେ ମନେ ରଖ, ବିନି ଏସବୁ କଥା ଜାଣି ସାରିଛି। ଆଉ ଜାଣି ସାରିବା ପରେ ସେ ମୋତେ ଭାଇ ବୋଲି ଗ୍ରହଣ କରିସାରିଛି। ଆଉ ଥରେ ସେ ଛୁରୀ, ଭୁଜାଲି, ବମ୍, ପିସ୍ତଲ ଚଲେଇ ମୁଁ ମୋ ଭଉଣୀର ଦୁର୍ଭାଗ୍ୟକୁ କେବେ ବି ଡାକି ଆଣିବା ପାଇଁ ଚାହୁଁନି।
ଆଚ୍ଛା, ଭଉଣୀର ଦୁର୍ଭାଗ୍ୟକୁ ଡାକି ଆଣି ପାରିବୁନି ମାନେ?
ବିନି ଭାଇର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆକାଶ ପାତାଳ ଏକ କରିଦେଇଛି। ତା ବାହାଘର କରିବା ପାଇଁ ମୁଁ
ଓ, I see. There lies the point. ଆଚ୍ଛା ନାଥନ, ଯଦି ତୋ ଭଉଣୀ ବିନିର ବାହାଘର ହେଇଯାଏ?
ମାନେ?
100% ଗ୍ୟାରେଣ୍ଟି।
ହଁ, ତାହେଲେ ଗୋଟେ କ'ଣ, ତମ କଥାରେ ମୁଁ 10ଟା ମର୍ଡର କରିବି, କିନ୍ତୁ ଗୋଟେ କଣ୍ଡିସନ, ବିନିର ବାହାଘର ପରେ।
ତାହେଲେ ଶୁଣ ନାଥନ। ଆରେ, ଆସନ୍ତାକାଲି ମୁଁ ତୋ ଭଉଣୀ ବିନିକୁ ବିବାହ କରିବି।
ତମେ ସତ କହୁଛ ଜମ୍ବୁ ସାହେବ?
ଆରେ, ତୁ ରାଜି କି ନାହିଁ କହ?
ରାଜି ଜମ୍ବୁ ସାହେବ, ରାଜି।
ନା, ମୁଁ କିନ୍ତୁ ଏ ବାହାଘରରେ ରାଜି ନୁହେଁ।
ବିନି, ତୁ
ତତେ ଟିକେ ଲାଜ ଲାଗୁନି? ଗୋଟେ କ୍ରିମିନାଲ ସାଙ୍ଗରେ ମତେ ଛନ୍ଦି ଦେବାକୁ ବସିଛୁ? ସାଉଣ୍ଡ! ମୁଁ ତୋ ସହିତ କିଛି କଥାବାର୍ତ୍ତା କରୁନି। ତା ଛଡ଼ା ତୁ ଭୁଲି ଯାଉଛୁ ଯେ ଏଇଟା ହଉଛି ମୋ ଘର।
What? ଆବେ, ମତେ ଘର ଦେଖାଉଛୁ, ଘର? ହଁ?
ଏ ଜମ୍ବୁ ଚାହିଁବ ମାନେ
କିଛି କରିପାରିବୁନି ତୁ, କାରଣ ଭୋକିଲା କୁକୁର କେବେ କାମୁଡ଼େନି।
What? ଆବେ ମୁଁ ଗୋଟାଏ କୁକୁର? How dare you!
Yes! I dare you to say it.
All right, all right, ତୋର ଅପମାନଟା ମୋର ସବୁଦିନ ପାଇଁ ମନେ ରହିଲା, ରହିଲା ମନେ। ହେଲେ ତୁ ବି ମନେ ରଖ, ଏ ଅପମାନଟା ତୋ ପାଇଁ ବହୁତ ମହଙ୍ଗା ପଡ଼ିବ, ବହୁତ।
ଏଇ ଜମ୍ବୁ ସାହେବ।
No, no further talk, I say. ହେଲେ ତୁ ବି ଶୁଣି ରଖ ନାଥନ, ଏ ଜମ୍ବୁ ହଉଛି ଗୋଟାଏ ଡିନାମାଇଟ୍, ଆଉ ତମେ ମାନେ ତା ଦେହରେ ନିଆଁ ଲଗେଇ ଦେଇଛ ମାନେ ସେ ଏଥର ବ୍ରଷ୍ଟ କରିବ, ବ୍ରଷ୍ଟ। ଆଉ ସେ ନିଆଁରେ ତମମାନଙ୍କୁ ଜାଳି ପୋଡ଼ି ପାଉଁଶ କରିଦବ। ୟସ୍, ପାଉଁଶ।
ହେଲୋ ବିନି ଚଣ୍ଡାଳି, ତୁ କ'ଣ କଲୁ? ତୁ କ'ଣ କଲୁ? ଆଲୋ, ଜମ୍ବୁ ସାହେବକୁ ତୁ ଯଦି ବାହା ହେଇଯାଇଥାନ୍ତୁ, ତାହେଲେ ସୁଖ ଶାନ୍ତି ସୌଭାଗ୍ୟ ସବୁ କିଛି ମିଳିଯାଇଥାନ୍ତା ତତେ।
ସୌଭାଗ୍ୟ ନୁହେଁ ଭାଇ, ଜମ୍ବୁକୁ ବିବାହ କରିଥିଲେ ଦୁର୍ଭାଗ୍ୟକୁ ମୁଁ ଡାକି ଆଣିଥାନ୍ତି। ତୁ କହିପାରିବୁ ଭାଇ, ସମସ୍ତେ ମୋତେ ବାହା ହେବାକୁ ମନା କରୁଥିଲା ବେଳେ ସିଏ କାହିଁକି ମୋତେ ବାହା ହେବାକୁ ରାଜି ହେଇଗଲା? ମୋତେ ବାହା ହେଇଥିଲେ ସିଏ ତୋତେ ବ୍ଲାକମେଲ କରିଥାନ୍ତା, ଅପରାଧ କରିବାକୁ ବାଧ୍ୟ କରିଥାନ୍ତା, ଆଉ ତୁ ମନା କରିଥିଲେ ସିଏ ମୋତେ ଟର୍ଚର କରିଥାନ୍ତା, ମୋତେ ମାରିଦେବାକୁ ଧମକ ଦେଇଥାନ୍ତା। ଦରକାର ନାହିଁ, ଦରକାର ନାହିଁ ମୋର ଏ ବାହାଘର, ସ୍ୱାମୀ ସଂସାର କିଛି ମୁଁ ଚାହେଁନି। ଆଉ ମୁଁ ଯଦି ତୋ ଉପରେ ବୋଝ ହେଇ ରହିଛି ବୋଲି ଭାବୁଛୁ, ତାହେଲେ ତୁ ଏ ଘର ଛାଡ଼ି ଚାଲି ଯା, ତା ନହେଲେ ମୋ ତଣ୍ଟି ଚିପି ମାରିଦେ ମତେ, ମାରିଦେ ମତେ।
ବିନି, ହେଲେ ଏ ଛାଡ଼ ଛାଡ଼ ଛାଡ଼, କ'ଣ? ଆରେ ଛାଡ଼। ହେ ଭଗବାନ, ବିନିର ବାହାଘର କରେଇଦିଅ ପ୍ରଭୁ। ତା ବାହାଘର ଯୋଗାଡ଼ କରିବା ପାଇଁ ମୋତେ ଶକ୍ତି ଦିଅ, ମୋତେ ଶକ୍ତି ଦିଅ ପ୍ରଭୁ।
ବାବୁ, ଆଉ ପରବାର ନାହିଁ, ବାହାଘର ହେଇଗଲା ବୋଲି ଜାଣ।
ମୁସଳ।
ଡବଲ କୁଶଳ। ଇଏ ମୋତେ ବରପାତ୍ର ଖୋଜିବାର ଦାୟିତ୍ୱ ଦେଇ ମୋ ଗର୍ଦ୍ଦନ ମୋଡ଼ିଲେ ଚଳିବ? ପୁରା ସାଇଜିଆ ବରପାତ୍ର ଯୋଗାଡ଼ କରିଦେଇକି ଆଇଛି।
ଆଚ୍ଛା,
ହଁ ଆଜ୍ଞା, ଅବଶ୍ୟ ଆପଣଙ୍କ କଥାଟା କହିବାକୁ ମୁଁ ଭୁଲି ଯାଇଥିଲି। ଏ କିଛି ଦିନ ପୂର୍ବରୁ ଗୋଟେ ଟୋକା ମୋ ନଜରରେ ପଡ଼ିଥିଲା ଆଜ୍ଞା। ତାକୁ ଫଲୋ କରି କରି ତାଙ୍କ ଗାଁ ପର୍ଯ୍ୟନ୍ତ ଗଲି। ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସବୁ ପଚାରି ବୁଝିଲି, ଭାଲି ପିଲାଟା ଭାରି ଭଲ। ପାଠ ପଢ଼ିବା ପାଇଁ ଭାଇ ଭାଉଜ ଦୁଇ ଜଣ ଜମି ବାଡ଼ି ସୁନା ଗହଣା ଯାହା ଥିଲେ ସବୁ ବନ୍ଧକ ପକେଇ ଦେଇଛନ୍ତି। ହେଲେ ଆଜ୍ଞା ଫୁଣ୍ଟାଏ ଅସୁବିଧା।
କ'ଣ ଅସୁବିଧା?
ପିଲାଟି ସୁନ୍ଦର ସୁଧାର, MA pass କରିଛି, କୋଉ ତାର ଖୁଣିବାର ନାହିଁ। ହେଲେ ଆଜ୍ଞା ଗରିବ ଘର ପିଲାଟା, ଚାକିରି ବାକିରି କିଛି ନାହିଁ ନା। ମୋ କହିବା କଥା କ'ଣ, ଆପଣ ଏ ଯେଉଁ ଯୌତୁକ ବାବୁକୁ ଯଦି କିଛି ଟଙ୍କା ପେଲି ଦିଅନ୍ତେ, ସେଇଟାରେ ବେପାର ଫେପାର କରିକି ପରିବାରଟା ଚଳିଯାଆନ୍ତା, ଆଉ କ'ଣ।
ଆଚ୍ଛା, ଏଇଆ ନା ଆଉ କିଛି?
ନା, ଆଉ କିଛି ଅସୁବିଧା ନାହିଁ।
ତାହେଲେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଆଜ୍ଞା।
ଅସତ୍ ଉପାୟରେ ମୁଁ ଅନେକ ଟଙ୍କା ଉପାର୍ଜନ କରିଛି, ସେ ଟଙ୍କା ସବୁ କ'ଣ ହବ?
ହଁ, ହେଲା।
ସେଇଟା ତାକୁ ଯୌତୁକ ଆକାରରେ ଦେଇଦେବି।
ହଁ।
ହେଲେ କ୍ୟାଣ୍ଡିଡେଟ୍ କାହିଁ?
କ'ଣ?
ଆରେ କ୍ୟାଣ୍ଡିଡେଟ୍ କାହିଁ?
ଆପଣ ଆଗରୁ କେବେ ବାହାଘର କରିଛନ୍ତି ନା ଆପଣ ଜୀବନରେ ଏଇଟା ପ୍ରଥମ?
ସରି ଭୁଜାଲି ଛଡ଼ା ମୁଁ ଆଉ କିଛି ଜାଣେନି।
ବାସ୍, ତେଣୁ ଦୁନିଆର ରୀତି ବିଷୟରେ ଆପଣ କିଛି ମାଲୁମ ନାହିଁ। ଯେ ମୋ କହିବା କଥା, ଆପଣ ହେଲେ କନ୍ୟା ପକ୍ଷ, ସେମାନେ ହେଲେ ବର ପକ୍ଷ। ଆପଣ ଆଗେ ତାଙ୍କ ଘରକୁ ଯିବା କଥା ନା ସେମାନେ ଆପଣଙ୍କ ଘରକୁ ଆସିବେ, ମୋତେ କହିଲେ?
ଆମର ଆଗ ଯିବା କଥା।
ଆଉ
ତାହେଲେ ଆଜି ଯିବା।
ଆଜି ଯିବା ନା କାଲି ଯିବା?
ହଁ, ଏବେ ଯିବା।
ଏବେ?
ହଁ, ଆଉ ସେ ପିଲା ଯଦି ମୋର ପସନ୍ଦ ହେଇଯାଏ, ତାହେଲେ ଆସନ୍ତା କାଲି ମୋ ଭଉଣୀ ବିନିର ବାହାଘର।
ଆଜ୍ଞା। ଆଉ ହେଲା, ଆସନ୍ତୁ ଚାଲ।
Eastern Opera.